ଜୟ ଶ୍ରୀ ଜଗନ୍ନାଥ। ନିର୍ଜଳା ଏକାଦଶୀ, ଶ୍ରୀଲକ୍ଷ୍ମୀନାରାୟଣୀଏକାଦଶୀ ପଡ଼ୁଛି ଜୁନ୍ 25 ତାରିଖ ଗୁରୁବାର ଦିନ। ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି, 3 ଦିନ ଧରି ବ୍ରତଟି କରିଥାନ୍ତି। 3 ଦିନ ଧରି ବ୍ରତ କଲେ ଯାଇକି ପୂର୍ଣ୍ଣ ଫଳ ମିଳିଥାଏ। ଦଶମୀଠୁ ଆରମ୍ଭ ଦ୍ୱାଦଶୀ ପର୍ଯ୍ୟନ୍ତ। ଦଶମୀରୁ ସୂର୍ଯ୍ୟ ଉଦୟ ଆଗରୁ ଶୀଘ୍ର ତାମାନେ ସ୍ନାନ ସାରି ଭଗବାନଙ୍କୁ ନାମ ଜପ, ଯେତେ ଭଗବାନଙ୍କୁ ପୂଜା କରିବେ, ସ୍ନାନ କରେଇକି ବସ୍ତ୍ର ପିନ୍ଧେଇବେ, ସେଇଦିନ ଭଗବାନଙ୍କ ନାମ ଜପ କରିବେ। ଦଶମୀରୁ ଆରମ୍ଭ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଏକ ଓଳି ଅରୁଆ ଅନ୍ନ ଖାଇବେ। ଏକ ଓଳି ଅରୁଆ ଅନ୍ନ ଖାଇବା ସହିତ ତାପରେ ସନ୍ଧ୍ୟା ଆଗରୁ ଖାଇବା ପାଇଁ ଚେଷ୍ଟା କରିବେ। ବେଶୀ ରାତ୍ରି ପର୍ଯ୍ୟନ୍ତ ରହିବେ ନାହିଁ। ଯେଉଁମାନେ ରହି ନପାରନ୍ତି, ସେମାନେ ପରଟା, ସାତ୍ତ୍ୱିକ ଭୋଜନ ଖାଇକି କରିଥାନ୍ତି ବ୍ରତଟିକୁ ଦଶମୀ ଦିନ। ତା ପରଦିନ ରହିଥାଏ ଏକାଦଶୀ ବ୍ରତ। ଏକାଦଶୀ ଦିନ ଭଗବାନଙ୍କ ନାମ, କଳିଯୁଗରେ ଯଦି ଶ୍ରେଷ୍ଠ କିଛି ଅଛି, ଭଗବାନଙ୍କ ନାମ ଜପ। ଭଗବାନଙ୍କର ଯେତେ ନାମ ଜପ କରିବେ, ନିଜର ଯାହା ବି କାର୍ଯ୍ୟରେ ବାଧାବିଘ୍ନ ଆସୁଥିବ, ସେ କାର୍ଯ୍ୟ ସବୁ ସଫଳ ହେବା ସହିତ ମୃତ୍ୟୁ ସମୟରେ ବି ମଧ୍ୟ ନର୍କ ଯନ୍ତ୍ରଣା ପାଇବେ ନାହିଁ। କାହିଁକିନା ଭଲ କର୍ମ, ଭଗବାନଙ୍କ ନାମ ଧରିବା ଦ୍ୱାରା ଭଲ କର୍ମରେ ହିଁ ମନ ଲାଗିଥାଏ। ଭଗବାନଙ୍କ ନାମ ଯେତେ ଧରିବେ, ସେତେ ଭଲ କାର୍ଯ୍ୟରେ ଆପଣଙ୍କୁ ଭଗବାନ ଲଗେଇବେ। ଭଗବାନଙ୍କ ନାମରେ ଏତେ ପାୱାର ଅଛି, ଯେକୌଣସି କାର୍ଯ୍ୟରେ ବାଧାବିଘ୍ନ ଆସୁଥିଲେ ମଧ୍ୟ ସବୁ କାର୍ଯ୍ୟରେ ବାଧାବିଘ୍ନ ଦୂର ହେଇକି କାର୍ଯ୍ୟରେ ସଫଳତା ହୋଇଥାଏ। ମୃତ୍ୟୁ ସମୟରେ ସେମିତି ଭଗବାନଙ୍କ ଏକାଦଶୀ ବ୍ରତ ଯେଉଁମାନେ କରିଥାନ୍ତି, ଖାଲି ଏକାଦଶୀ ବ୍ରତ କଲେ ହେବ ନାହିଁ, କାହିଁକିନା ଭଲ କର୍ମ ବି ତା ସହିତ କରିବା ଦରକାର। ଭଲ କର୍ମ ସହିତ ଭଗବାନଙ୍କ ନାମ ଜପ। ଏକାଦଶୀ ବ୍ରତ ଯେଉଁମାନେ ବି କରିଛନ୍ତି, ତାଙ୍କୁ ସବୁ ପ୍ରକାର ସୁବିଧା ମିଳିଥାଏ। ଯେକୌଣସି କାର୍ଯ୍ୟରେ ବାଧାବିଘ୍ନ ଆସୁଥିବ, ସେ କାର୍ଯ୍ୟରୁ ବାଧାବିଘ୍ନ ଦୂର ହେଇକି ଭଗବାନ ସବୁ କାର୍ଯ୍ୟ ଭାଗ୍ୟ ପରିବର୍ତ୍ତନ କରିଦେଇଥାନ୍ତି। ଭଗବାନଙ୍କ ନାମ ଜପ ଏକାଦଶୀ ଦଶମୀରୁ ଷ୍ଟାର୍ଟ କରିବେ, ଏକ ଓଳି ଅରୁଆ ଅନ୍ନ ଖାଇବେ, ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କରିକି ଯେତେ ସେ ତାମାନେ ସ୍ନାନ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ। ତାପରେ ଏକାଦଶୀ ଦିନ ପ୍ରଥମେ ଯେକୌଣସି କାର୍ଯ୍ୟ କରିବା ଆଗରୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇକି, ମା ବୃନ୍ଦାବତୀଙ୍କୁ ପୂଜା କରିସାରିକି ନିଜ ଘରେ ଠାକୁରଙ୍କୁ ପୂଜା କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ଶ୍ରୀ ହରିଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ଶ୍ରୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଏକାଦଶୀ ବ୍ରତ କରାଯାଇଥାଏ। ଏକାଦଶୀ ବ୍ରତ ଦିନ ଯେତେ ଶୀଘ୍ର ମାନେ ଗାଧୋଇ ସାରିକି, ଭଗବାନଙ୍କୁ ପୂଜା କରିସାରିକି, ଭଗବାନଙ୍କ ନାମ ଜପ ଯେତେ କରିବେ, ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଭଗବାନଙ୍କ ନାମ ଦ୍ୱାରା। କଳିଯୁଗରେ ଶ୍ରେଷ୍ଠ ହେଉଛି ଭଗବାନଙ୍କ ନାମ। ଯଦି ପୂଜା ପାଠ ବି ଆମେ ଠିକ୍ସେ କରିପାରୁନାହାନ୍ତି, ଯଦି ଭଗବାନଙ୍କ ନାମ ସବୁବେଳେ ଆମେ ଧରୁଛନ୍ତି, ସେଥିରୁ ମଧ୍ୟ ଆମେ ଯାହା ବି ଆର ଜନ୍ମରେ ପାପ କରିଥିବା, ସେଥିରୁ ମୁକ୍ତି ହୋଇକି ସବୁ କାର୍ଯ୍ୟ, ସେଇ ପାପ ଯୋଗୁଁ ହିଁ ମାନେ କୌଣସି କାର୍ଯ୍ୟ ହେଇପାରେ ନାହିଁ। ଯଦି ପୁଣ୍ୟ ବଢ଼ି ବଢ଼ିକା ଯିବ, ତାହେଲେ ପାପ କ୍ଷୟ ହେଇ ହେଇକି ସବୁ କାର୍ଯ୍ୟରେ ସଫଳତା ହେଇଥାଏ। ଭଗବାନଙ୍କ ଛଡ଼ା ଆଉ କେହି ବି ଆମକୁ ବଞ୍ଚେଇ ପାରିବେ ନାହିଁ। ଭଗବାନଙ୍କ ଉପରେ ଯିଏ ବି ଭରସା କରିଛନ୍ତି, ସେ ସବୁ ପ୍ରକାର ବାଧାବିଘ୍ନ ତାଙ୍କ ଜୀବନରୁ ଦୂରେଇ ଦେଇଛନ୍ତି। ତାପରେ ଦ୍ୱାଦଶୀ ଦିନ ପାରଣା କରିସାରିକି ଏକାଦଶୀ ଦିନ ବ୍ରତ କରିବେ। ପୁଣି ତା ପରଦିନ ଦ୍ୱାଦଶୀ ଦିନ ପାରଣା କରିସାରିକି, ତାହେଲେ ଠାକୁରଙ୍କୁ ପୂଜା କରିସାରିକି, ଭଗବାନଙ୍କ ପ୍ରସାଦ ଖାଇସାରିକି, ଭଗବାନଙ୍କ ପାଖରେ ଯାହା ଭୋଗ ଲଗାଇଥାଏ, ସେଇ ପ୍ରସାଦ ଖାଇ ବ୍ରତଟିକୁ ଆମେ ମାନେ ନିଷ୍ଠାର ସହିତ ବ୍ରତଟି କରିଥାନ୍ତି। ପ୍ରଥମେ ସଂକଳ୍ପ କରିବେ, ଦଶମୀଠୁ ଆରମ୍ଭ କରିଦେବେ। ଏକାଦଶୀ ଦିନ ଦଶମୀରୁ ଆରମ୍ଭ କରିଦେବେ ସଂକଳ୍ପ କରିବା, ନହେଲେ ଏକାଦଶୀ ଦିନ ସଂକଳ୍ପ କରିବେ। ମାନେ ଦଶମୀରୁ ଯେହେତୁ ଆରମ୍ଭ କରୁଛନ୍ତି ଆମେ ବ୍ରତଟିକୁ, ଦଶମୀ ଦିନ, ଏକାଦଶୀ ଦିନ, ଦ୍ୱାଦଶୀ ଦିନ, ତିନୋଟି ଦିନକୁ ଧରିକି ଆମେ କରୁଛନ୍ତି। ସେଥିପାଇଁ ଦଶମୀ ଦିନଠୁ ବି ଯଦି ସଂକଳ୍ପ କରୁଛନ୍ତି କରିପାରିବେ, ନହେଲେ ଏକାଦଶୀ ଦିନ ମଧ୍ୟ ସଂକଳ୍ପ କରିକି ବ୍ରତଟିକୁ ଆରମ୍ଭ କରିବେ, ଦ୍ୱାଦଶୀ ପର୍ଯ୍ୟନ୍ତ କରିବେ, ଯାହାଦ୍ୱାରା ପୂର୍ଣ୍ଣ ଫଳ ମିଳିଥାଏ। ଜୟ ଶ୍ରୀ ଜଗନ୍ନାଥ।